ଏଇଠି ଯୋଉ ଗଛ ଛାଇଟା, ଏଇଟା ମୁଁ ରଖି ବୋଲି ଭାବିଥିଲି, ତୁ କେମିତି ରଖିଦେଲୁ?
ଆରେ ଗଛ ସବୁ ମୋ ଜେଜ ଲଗେଇଛି, ଛାଇ ଆମର, ଫଳ ଆମର, ଗଛ ବି ଚଢିବୁ ଆମେ।
ତୋ ଜେଜ କାହିଁ ରଖିବୁ, ତୁ ରଖିପାରିବୁନି।
ଏ ଚୁପ୍, ତୁ କିଏ କଥାବାର୍ତ୍ତା କରିବୁ?
ତୋ ମାଇ ପିଲା ଅଣ୍ଡିରା ପିଲା ମାରୁଛି।
ଆରେ ଏଟା ମୋ ଜେଜ ଲଗେଇଛି ଗଛଟା, ଥରେ କହିଲେ ଶୁଣିପାରୁନ କି?
ବେଶୀ ଗପନି ଏଠି, ଆମେ ଆଗେ ପହଞ୍ଚିନା, ଆମେ ଆଗେ ପାର୍କିଂ କରିବୁ, ହେଲା?
କଣ କରିବ? କଣ କରିବ? ହାତ ମୁଁ ମାରୁନି ତମେ।
ଆମେ ଏଠି ଆଗେ ପାର୍କିଂ କରୁଛୁ ମାନେ ଆମେ
ବେଶୀ କଥା କଣ କହ ତୁ? ବେଶୀ ଟେନସନ ଦୋକ ଅଛି ଆମର କହୁଛୁ, ଭୁଲେ ଭୁଲେ ଦେଖି ଏଇଠି କଚେଡ଼ି ଦେବି, କିଛି କରିପାରିବୁନି, ମୁଁ କହିଦଉଛି।
ଚକରା ନେଇ ପଳେଇଲା ଆମ ଝିଅକୁ, ଚକରା ଆମ ଝିଅ। ଏ ଟୋକା, ଏ। ଏ ଟୋକା, ଏ, ରହିଯା କହୁଛି। ଦେଖ, ବାଡ଼ି ଫୋପାଡ଼ି ମାରିଦେବି, ତୋ ଜୀବନ ନେଇଯିବି, ହାଡ଼ ଭାଙ୍ଗିଦେବି। ବାହାରି ଆଉ ଜଲ୍ଦି ବନ୍ଦି ମାରି ମା। ଏ ଟୋକା, ର ର ର ର ର। ଆଇ ଶଳା, ନାଇଁ ଶଳା ବାଜିଲାନି। ଏ ଟୋକା, ଏ ମାରିଦେବି ଶଳା।
ଧକ୍କା କଣ ମାରୁଛୁ? ଧକ୍କା କଣ ମାରୁଛୁ? କାଇଁ ମାରୁଛୁ? ଏ
ପୋଲିସ ପୋଲିସ ପୋଲିସ। କିରଣବାଳା, ଯଦି ଜୀବନକୁ ଲୋଭ ଥାଏ ତାହେଲେ ପାର୍କିଂ ନେଇକି ଝଗଡ଼ା ବନ୍ଦ କର ତୁରନ୍ତ, ତାହେଲେ ପିକନିକର ମଜା ଉଠେଇବା। ମତେ ଲାଗୁଛି ଏମାନେ ପିଓର ଆତଙ୍କବାଦୀ, ଆକ୍ରମଣ କରିଦେଇ ପାରନ୍ତି।
ଏ ସାରୁ, ସାରୁ, ତୁ ସେ ଆତଙ୍କବାଦୀକି କହିବୁନି ମୁଁ କରିଛି ବୋଲି ଝଗଡ଼ାଟା। ସେ ଗଛଟିକୁ ଛାଡ଼ି ଦେ, ସେ ଯୋଉଠି ରଖୁଛି ରଖୁ, ନିଜ ମା ପିଲାକୁ ସେ ଅଣ୍ଡିରା ପିଲାକୁ ଯୋଉଠି ରଖୁଛି ରଖୁ। ତାଙ୍କେ 5 ଜଣ, ଆମର 3 ଜଣ, କିଛି କରିପାରିବେନି। ବେଳେ ଚାଲ।
ମୁଁ ଝରଣା ଦେଖି ସେଇଠି ବସି ଗପିବା। ଚାଲ ଦଣ୍ଡପାଣି, ଚାଲ ସେଇଠି ଗପିବା।
ସେଇଠି ଗପିବୁ କଣ ରେ? ସେଠି ବି ମାଡ଼ ଗୋଡ଼ ଲାଗିବାର ଅଛି।
ଚାଲ, ଯାହା କରିବା ସେଇଠି ଚାଲ।
ପାଟି କରନା, ଚାଲ ଏଠି।
ବେଶୀ କଥା କହନା।
ଏମିତି କଣ ଆସୁଛି ଝିଅ ପିଲା ଭଳିଆ? ତୁ ଆସିଲୁ କିଲୋ?
ନାଇଁ, ସେପଟେ ପୁଣି ଓହ୍ଲେଇକି ଆସୁଛନ୍ତି।
ହାଇ, ହ୍ୟାଲୋ।
ଆରେ ଗୋଟେ ଛାଡ଼। ନାଇଁ।
କଥା କଣ କହିଦଉଛି? ଗୋଇଠା ଉଠଉଛ।
ଆରେ ମତେ କଣ
ମୁଁ ରଖିଛି ଆଗ, ମୁଁ ଛୁଇଁଛି ମାନେ ନିୟମ ଅନୁସାରେ ମୋର।
ଆରେ କୋଉଠି ଲେଖା ପଢା ହେଇଛି? ସାଙ୍ଗ ହେଇ ଆସନ୍ତି, ସାଙ୍ଗ ବାଟି ମୁଠି ଚଳିବା ନା ନାଇଁ?
ବାଣ୍ଟି କଣ ଚଳିବେ? ଏଠି କଣ ରିଲିଫ ଚାଉଳ ନା କଣ? ବାଣ୍ଟି କଣ? ମାଇଲ କାଇଁ?
ମାରୁଛୁ କଣ?
ମାଇଲ କଣ ତୁ? ଏ ମାଇଲ।
ମାରିବୁନି କହୁଛି, ହାତ ଉଠେଇବୁନି।
ଆମେ ମାଇଲୁ।
ତୁ ଉଠ, ହାତ ଛାଡ଼।
ଏଇଟା ଦଣ୍ଡପାଣିର ଦିଟା ଦେଖ।
ଦିଟା ଯାକ ନେଇ।
ଦଣ୍ଡପାଣିର ଦିଟା ଦେଖ।
ଦୁଇଟା ନେଇ ଯା ତୁ ଦୁଇଟା।
ମୁଁ କାଇଁ ତୁ ନବ କହୁଥିଲୁ?
ମୁଁ କାହିଁକି? ମୁଁ ତୋତେ ମନା କରୁଛି, ତୁ ମୋ ପାଖକୁ କାହିଁକି ଆସୁଛୁ ତୁ?
ଏ ଏବେ ନଉନ।
ତମର ଆମମାନଙ୍କ ପାଇଁ କାମ କଣ ଅଛି? କି କାମ ଅଛି? ହଁ, ଅଲାଜୁକ ଭଳିଆ ଆସିକି ଆମ ହଜବେଣ୍ଡଙ୍କ ହାତ କଣ ଧରୁଛ? ଦେଖିବ ହେଲେ ଯାଉଛ ନା ନାଇଁ?
ଏଇ, ତମେ ସେମାନଙ୍କ ବେସରମ ଅଛ କି? ଟିକେ ଲାଜ ନାହିଁ? ଆମ ଅଣ୍ଡା ପିଲାମାନଙ୍କୁ ଶିଖେଇ ନେବ ବୋଲି ଭାବିଛ?
ଆକ୍ଚୁଆଲି ସେ ସ୍ପଟରୁ ଟିକେ ଗାଡ଼ିଟା କାଢ଼ି ଦିଅନ୍ତୁ, ଆମ ଗାଡ଼ିର କଲର୍ ଛାଡ଼ିଯିବ ତ, ଆମକୁ ଟିକେ ଛାଇ ଦରକାର।
ହଁ, ସାଇଡ୍ କରିଦଉନା, ତାଙ୍କରି ଗାଡ଼ି, ଆମର କିଛି ନାହିଁ। ମତେ କହିଲେ ମୁଁ ହେଲ୍ପ କରିବି।
ଆଉ ଆମେ ତମକୁ ଛାଡ଼ିଦେବୁ ନା? ଏ ଗଛ କଣ ତମ ନାଁ ଲେଖା ହେଇଛି ଏଠି? ଏଇଠି ଆମେ ଆଗେ ପହଞ୍ଚିଛୁ ମାନେ ଆମ ଗାଡ଼ି ଏଠି ପାର୍କିଂ ହବ, ଆମେ ପିକନିକ ଏନ୍ଜୟ କରିବା, ଆଉ କେହି କହିପାରିବେନି, ହେଲା?
ଯୋଉଟା କହିଲେ ତ ଆମେ ଆଗ ଆସିଛୁ ମାନେ ଆମ ଗାଡ଼ିଟା ସମାନେ ଏଇଠି ପାର୍କିଂ ହବ, ବୁଝିପାରିଲୁ? ଓଟ।
ଆଣ୍ଟି,
ମୋବାଇଲ ନମ୍ବର ଦରକାର।
ତମେ ଦି ଜଣ ବହୁତ ସ୍ମାର୍ଟ ଅଛ। ନାଉ ଏନ୍ଜୟ ଦ ପିକନିକ, ଆମେ ଆସୁଛୁ, ବାଏ।
କିଅଟା କହିଲୁ? ଆଣ୍ଟି, ସମାନେ କା ମୋର ଏଜଟା ଦେଖିଛୁ ନା? ଆଜି ବି ଲୋକମାନେ ଦେଖିଲେ ସମାନେ କା ମତେ ହିରୋଇନ ବୋଲି କହନ୍ତି। କଣ ପାଇଁ ମତେ ଆଣ୍ଟି କହିଲୁ ରେ? ହଁ, ତୋର ଭାରି ସାହସ ହେଇଗଲାଣି।
ଏଇ ପିକନିକକୁ ଏନ୍ଜୟ କରିକି ଆସୁଛୁ ବୋଲି ତମକୁ ଛାଡ଼ିଦେଲି, ନହେଲେ ଆଉ ଥରେ ଆଣ୍ଟି କହି ମାନେ ତ ତଣ୍ଟି ଚିପି ଦେବି ସିଧା, ହେଲା? ଆଣ୍ଟି କହୁଛୁ ମତେ ନା? ମତେ ଲୋକ ଦେଖିଲେ କଣ କହନ୍ତି ଜାଣିଛୁ? Only 16+, okay?
ସରି ସାନ ଭଉଣୀ।
ଦଣ୍ଡପାଣି।
ଓ ଟେନସନ ନେ ନା ବ୍ରଦର, ଟେନସନ ନେ ନା। ଯଦି ରନିଂ କରି ଧରିନେଲୁ ତାହେଲେ ମୁଁ ଜାଣିବି ତୁ।
Running queen PT Usha. Catch me brother, catch me.
ଟୋକା, ଛାଡ଼ ଆମ ଝିଅକୁ, ଛାଡ଼। ଏ ଟୋକା, ଏଇ ବେ, ତୋ ସାହସ କେମିତି ହେଲା ମୋ ଭଉଣୀକି ଶିଖେଇକି romance?
Relax, enjoy, enjoy, enjoy.
ଏ ଟୋକା, ଆମେ ତୋ ସାହସ କେମିତି ହେଲା ମୋ ଭଉଣୀକି ଶିଖେଇ ରୋମାନ୍ସ କରିବାକୁ? ଏ ଟୋକା, ଛାଡ଼ ଆମ ଝିଅକୁ, ମାରିଦେବି, ମାର। ଏ ଟୋକା, ଏ ମାରିଦେବି।
ଚକରାରେ, ଚକରାରେ, ମତେ ସାପ ଖାଇଗଲା, ମୋ ଜୀବନ ନେଇକି ଛାଡ଼ିବ, ମତେ ବଞ୍ଚାରେ। ଏ ଚକରା, ମୋ ବୁଢା ଆଙ୍ଗୁଠି ଚାଟୁଛି ସିଏ। ଏ ଚକରା, ବଞ୍ଚା।
କଣ ସାପ? ସିଏ ସାପ ହେଲେ ଆମ ବାବୁ ତାର ବାପ। ତେମେ ତମ ଭାଇ ବ୍ୟସ୍ତ ହୁଅନି, ମୁଁ ଚାହୁଁଛି ବାବୁଙ୍କୁ ଡାକିଦେବି। ସିଏ ବା କହୁଥିଲେ କେଡ଼େ କେଡ଼େ ଅଜଗର ସାପଙ୍କର ନାଙ୍ଗୁଡ଼କୁ ଧରି ବୁଲେଇ ବୁଲେଇ ଫୋପାଡ଼ି ଦେଇଥିଲେ। ମୁଁ ଏଇ ଗଲି ଆଉ ଏଇ ଅଇଲି।
ମାମାକୁ ଡାକେ, ମାମାକୁ ଡାକେ, ମୋ ଗୋଡଠୁ ଖାଇଲାଣି ସେ। ମାମା ଲୋ, ମାମା।
ଆୟୋ ଅମ୍ମା, ବେବି ହସି ଦେଲା, ଆୟୋ ଅମ୍ମା ମାନେ ଫସିଗଲା, ହାୟ ମତେ କଲା କାବୁ, ତା କଥା ଭାବୁ ଭାବୁ ପ୍ରେମ ହେଇଗଲା ରେ।
ହାତ ବଢ଼େଇକି ଗୋଟେ ଚାନ୍ସ ଦେଲି, ତମେ ଡରିଲ। ସେକେଣ୍ଡ ଚାନ୍ସ ଦଉଛି, come on, hug me.
Madam, ତମର ବିୟୁଟି ହାର୍ଟ, ବିୟୁଟି ଫିଗର ଆଉ ବିୟୁଟି ଭଏସ୍ ବି। ଇଚ୍ଛା ହଉଛି, ଇଚ୍ଛା ହଉଛି, ଇଚ୍ଛା ହଉଛି।
You are so sweet boy.
ପିମ୍ପୁଡ଼ି ଭଳିଆ କାମୁଡ଼ି ଦିଅ ନା।
ସାପ, ସାପ, ମତେ ଛାଡ଼ିଦେ, ମତେ 5 ଟଙ୍କା ଦେବି, ନାଇଁ 100 ଟଙ୍କା ଦେବି, ନାଇଁ ମୁଁ ତତେ ପଇସା ଦେବି, ମତେ ଛାଡ଼ିଦେ। ଏ ଚକରା, କୁଆଡ଼େ ଗଲି? ଜଲ୍ଦି ଆ।
You idiot, ସେଠି ଗୋଟେ ପିଲାଟେ ଅସୁବିଧାରେ ପଡୁଛି, ଏଠି ରୋମାନ୍ସ କରୁଛ?
ଶୋଇଲା ବାଘ ଉଠିଛି ମାନେ ସିଏ ଶିକାର ନ କରି ଛାଡ଼ିବନି।
ଆସ ଆସ ଜଲ୍ଦି। Oh, come on, come on queen, come on.
Oh, Yuvi, it's too much. I can't. Please, ମୁଁ ଆଉ ତମ ସହିତ ରେସ୍ କରିପାରିବିନି।
ଓହୋ କୁଇନ୍, ଏଇଟା ହଉଛି ଆମ ପାଇଁ ରାଇଟ୍ ଟାଇମ୍। ଆରେ ଦେଖ, ଏ ଖୋଲା ଆକାଶ, ଏ ଜଙ୍ଗଲ ୟାର, ଆମେ ନେକ୍ସଟ ଟାଇମ୍ କେବେ ବି ଏମିତି ଏକାଠି ହେଇପାରିବାନି। ଚାଲ ୟାର, ଚାଲ, ଆସ।
ୟୁଭି, ତମକୁ କଣ ଜଣା ପଡୁନି? ହଁ, ମୁଁ କେତେ ହଙ୍ଗରି ଅଛି? ମତେ ବହୁତ ଭୋକ କଲାଣି ଆଣ୍ଡ ମୋର ସବୁ ଖାଇବା ଜିନିଷ, ସବୁ ଫ୍ରୁଟ୍ସ ମୋ ଗାଡ଼ିରେ ଲଗେଜରେ ପ୍ୟାକ୍ ହେଇକି ଅଛି। Okay, we have to go.
ଆରେ କାର ପାଖକୁ ଆଉଥରେ ଯିବ ନା, ତମ ଭାଇ ଧରି ନେବ। ଆଉ ତମ ଭାଇ ତ ଜାଣିଛ କେଡ଼େ ବଡ଼ ପଗଲାଟା। ଛାଡ଼, ଶୁଣ, ମୁଁ କ'ଣ କହୁଛି କହିଲ, ଏ ଦେଖ, ଏ ଖୋଲା ଆକାଶ, ଏ ଜଙ୍ଗଲ, ଆମେ ଏଇଠି ରହିଯିବା। ଆମେ ତମ ଭୋକ ଲାଗିଲେ ଏଇ ଜଙ୍ଗଲରେ ଯେତେ ସବୁ ଫଳ ଆସୁନି, ସେଇ ସବୁ ଫଳ ଖାଇକି ରହିବା। ଆଉ ଯଦି ରାତିରେ ରହିବା କଥା ତ ନାଇଟ୍ ହଲ୍ ପାଇଁ ଏଇଠି କାଠ କାଟିକି ମୁଁ ତମ ଗୋଟେ ଘର ବନେଇଦେବି, ସେଇଠି ଆରାମସେ ରହିବ। ଆରେ କାଠ କାଟିବା ମେସିନ୍ ବି ନେଇକି ଆସିବ, ରୁହ। ଏଇ ଦେଖ, ଏଥିରେ କାଠ କାଟିବି, ଗୋଟେ ଘର ବନେଇ ସେଇଠି ତମେ ରହିବ। Okay, are you agree my proposal?
ଶୁଣ, ତମେ ଏଠି କାଠୁରିଆ ହେଇ କାଠ କାଟି ବଞ୍ଚ, ଫ୍ରୁଟ୍ସ ଖାଇକି ରୁହ। ମତେ ଆଉ ଜଣଙ୍କୁ ଦେଖିବାକୁ ପଡିବ। ଓକେ, ମୁଁ ଯାଉଛି, ଆଉ କାହାକୁ ମ୍ୟାରେଜ କରିଦେବି। ବାଏ।
ଆରେ କୁଇନ୍, ଆରେ ଡାର୍ଲିଂ, ଶୁଣ।
ଚକରାରେ, ଚକରାରେ, ମୋ ଜଙ୍ଘ ପର୍ଯ୍ୟନ୍ତ ଖାଇଗଲା ମାମା, ମତେ ଖାଇଗଲା, ସାପ ଖାଇଯାଉଛି।
କୋଉଠି ସାପ?
ଏଇ ଜଙ୍ଘକୁ ଖାଉଛି।
ଭାଇ, କିଛି ହଉନି, ମୁଁ ବା ଗଦୁକୁ ଧରିକି ଆଇଛି।
ତୁ କତ ଚେଲା ଧରିବୁ, ମୋ ଗୋଡ ଖାଇଲାଣି ଯେ, କେହି ବଞ୍ଚଉନା ମତେ, ମୁଁ କଣ କରିବି?
ଏଇଟା ସାପ ନୁହଁ।
ଭାଇ, ଏଟା ଡାଲଟା।
ଏଇଟା ସାପ ନୁହଁ, ମୁଁ ଭାବିଲି ସାପ, ଡରି ଯାଇଥିଲି।
ମ୍ୟାଡାମ, ଯାଇ ହଉ ଆପଣ ଆମକୁ ବଞ୍ଚେଇ ଦେଲେ। ଆପଣଙ୍କର କିଛି ହେଇନି ତ? ସରି ସରି, ମୋ ଭାଇର କିଛି ହେଇନି ତ?
You idiot, ତମ ଦି ଜଣଙ୍କ ଚାଲ ମୁଁ ଜାଣିଗଲି। ମତେ ଇମ୍ପ୍ରେସ୍ କରିବା ପାଇଁ ତମେ ଦି ଜଣ ଏଠି ସାପ ବାହାନାରେ ମୋ ସହିତ ଚାଲ ଖେଳୁଥିଲ। You idiot.
ସେ ଗୋଟେ ଚାକର ପିଲାଟା, ତା କଥାରେ କଣ ଅଛି, ମୋ କଥା।
ଇଡିୟଟ୍।
ଚାକର, ତୁ ଏ କଥା କାହାକୁ କହିବୁ ନାହିଁ। ଚକର, ତୁ ଏ କଥା କାହାକୁ କହିବୁନି। ମତେ କାଟିନି, ତତେ କାଟିଲା।
ତେମେ ବି କାହାକୁ କହିବନି, ମତେ ବି କାଟିନି।
ଆମ ଭାଇ ଭାଇ, ଆମର ସହିତ କଟାକଟି ହୁଏନି। ସେ ତ ଟଚ୍ କରିଦେଲା, କିଛି ମାରିନି ମତେ।
ଇଏ ଚକରା ସବୁ ଜିନିଷ ଛାଡ଼ିକି ପଳେଇଲା।
ବାଗେଇକିରି ପକେଇଲେ, ଏପଟକୁ ଅନା ନା ସେପଟକୁ ଅନେଇ ପକା।
ଓହୋ।
ଏ ଶୁଣ, ମୋ କଥା ଟିକେ, ମୋ କଥା ଟିକେ ଶୁଣ। ପାଣି ପିଆ, ପାଣି ପିଆ ସେତିକି।
କୁହ। ଏ ପାଣି ଟିକେ ପିଇବାକୁ ଦବନି।
ମୋ କଥା ଶୁଣ, ମୋ କଥା ଶୁଣ। ଦେଖ।
ହଉ, କୁହ।
ଦେଖ, ୟୁ ବି ସେ ତାଙ୍କ ଡାଡି ମମିଙ୍କ ପାଖେ ନାହିଁ, ଆମ କୁଇନ୍ ବି ଆମ ପାଖରେ କେତେବେଳୁ ନାହିଁ ହେଲା। ଦେଖ, ସେମାନେ ମତେ ଲାଗୁଛି ୟୁ ବି ନା ଆମ କୁଇନ୍କୁ ନେଇ କୋଉଠି ବୋଧେ ଗପୁଛି। ଯାଅ, ତମେ ଯାଅ, ଟିକେ ଶୀଘ୍ର ଖୋଜ। ଏଇଠି କଣ
ବୁଝିଲ କିରଣବାଳା, ଆରେ ୟୁବି କୁଇନ୍ ହଉଛନ୍ତି ଏବେକା ଜେନେରେସନ ପିଲା। ସେମାନେ ପିକନିକ କରିବାକୁ ଆସିଛନ୍ତି, ସେମାନଙ୍କୁ ମନ ଖୋଲା ଏନ୍ଜୟ କରିବାକୁ ଦିଅ।
ଏନ୍ଜୟ କରିବ ତମେ? ଉଠିଲ ନା ନାଇଁ? ଉଠ, ଉଠ, ଶୀଘ୍ର ଯାଇକି କୁଇନ୍ କୋଉଠି ଖୋଜିକି ନେଇକି ଆସ। ଶୀଘ୍ର ଚାଲ।
ଯାଉଛି, ଯାଉଛି। ମୋ ଜୋତା।
ଚାଲ।
ବେକରେ କଥା ଛି, ଏମାନଙ୍କ ଯୋଗୁଁ ମୁଁ ଜାଣିଥିଲେ ମୁଁ ସେଇଠି ବରଂ ସେଇ ମନ୍ଦିର ପାଖରେ ବସିକି ଭୋଜି କରିଥାନ୍ତି। ଏ ବେକାରରେ ଜୋର ପକେଇଦେଲି।
ସେଇଠି ଲଗାଏ।
ହଁ, ସତଟା ତ ସତ ଲଗାଉଛୁ। ଏଇଟା ମୁଁ ଆଗ ପାଚେରୀ କରିଦଉଛି, ସତ ଲଗେଇବି, ତାପରେ କିଛି ଅସୁବିଧା ନାହିଁ। ସତଟା ସାଙ୍ଗେ ସାଙ୍ଗେ ଲଗେଇବି ଲୋ, କିଛି ଅସୁବିଧା ନାହିଁ।
ଡରନି, ସେମାନେ ଆସିବେନି ଏକା। ମୁଁ
କିଏ ଆସିବ? ଆଇଲେ ବି ମୋର କଣ କରିବ ସେ? ଏଇନା ଲୋ।
ହଁ, ଲଗେଇଦେ।
ତୁମ ଆଖିରେ ତାରା ଲୋ, ତୁମ ଆଖିରେ ଚାନ୍ଦ, ମୋ
ଆಯ್ୟୋ, ଜୋତାଟା କିଣ ପାଇଁ ଧରିଛ? ଏ ଯାଇକି ଷ୍ଟାଣ୍ଡରେ ରଖିଦଉନ ଏକା। କିଣେ? ଆಯ್ୟୋ, ଶୁଭୁନି କି? କୁଆଡେ ନଜର କରୁଛ? ଅପା, ଏ ଝିଅମାନଙ୍କୁ ଦେଖିକି ଏକା ମୁଣ୍ଡଟା ତମର ଗଲା ନା? ଆಯ್ୟୋ, ଯାଉନ ଟିକେ, ଆମ ପିଲାଟା କୁଆଡେ ଦେଖା ନାହିଁ। ଯାଅ, ଯାଇକି ଟିକେ ଖୋଜ ତାକୁ। ମା, ଶୁଭୁଛି ନା ନାହିଁ? ସେ କଟିକିଣିର ମାଇ ପିଲାଟା ବି କୋଉଠି ଦେଖା ନାହିଁ। ମତେ ଲାଗୁଛି ସେମାନେ ଏକା ଆମ ପିଲାଟାକୁ ନେଇ କୁଆଡେ ବୁଲିବାକୁ ଯାଇଛି। ଆಯ್ୟୋ, ଯାଇକି ଟିକେ ଦେଖ। ଏ ଶୁଭୁନି କି?
ସରୁ, ପିଲାଟା ଆମର ଖୁସି କରିବା ପାଇଁ ଏ ଜଙ୍ଗଲକୁ ଆସିছে ପିକନିକ କରିବାକୁ, ଆଉ ତାର ତା ଡାର୍ଲିଂଟା ଆସି ସାଙ୍ଗରେ, ମାନେ ଟିକେ ସେ ମନ ଖୁସି କରୁ। ତମେ ବି ତମ ମନ ଖୁସି କରୁନ।
କଣେ ମାଇ ପିଲାକୁ ନଜର କରୁଛ? ଯାଇକି ଟିକେ ଆମ ପିଲାକୁ ଖୋଜ। ଯାଅ କହିଲି, ମୋ ପିଲାଟାକୁ ଖୋଜିକି ଆଣିବ, ଯାଅ।
ହଁ ଲୋ, କୋଉଠି ଖୋଜିବି ଲୋ ତାକୁ? କୁଆଡ଼େ ପଳେଇଲା?
ଯାଅ।
ଯାଉଛି। ଏ କୋଉ ପଟେ ଯାଇଛନ୍ତି ସେମାନେ?
କଥା ଶୁଣିବ କି ମୋର? ଏଇ ପଟେ ଯାଅ, ଯାଅ କହିଲି ନା, ଯାଅ।
ଯାଉଛି।
चल जाना, ढूंढे तुझे दीवाना, सपनों में रोज आए और जिंदगी में आना सनम।
Hey, Queen, I love you. I love you so much, Queen. पारो ने कहा गांव छोड़ दो, पारो के लिए गांव छोड़ दिया, चंद्रमुखी के लिए शहर छोड़ दिया। एक दिन ऐसा आएगा कि मैं ये दुनिया छोड़ दूंगा शराब के लिए। हाँ।
Stop it! ବହୁତ ଆକ୍ଟିଂ କଲ। ତମ ଅକାତ କ'ଣ ସେଟା ମୁଁ ଜାଣିଗଲି। ଏବେଠୁ ତମେ ମୋ ପଛରେ ପଡ଼ିବା ଛାଡ଼ିଦିଅ, ଓକେ?
ଏ କୁଇନ୍, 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 ଦେଖ, ମୁଁ ପ୍ରମିସ୍ କରୁଛି, ତମେ ଯଦି ମୋତେ ଏଠି ଛାଡ଼ି ଚାଲିଗଲ ନା, ତାହେଲେ ମୁଁ ଏଠି ବିଷ ଖାଇ ମରିଯିବି। ହଁ। ଏଇ ଏ କୁଇନ୍, ଆରେ ଆରେ।
ୱାଓ, ବ୍ୟୁଟିଫୁଲ। ତମ ଗୀତ ଶୁଣି ଆମେ ଦି ଜଣ ଏଠି ପଳେଇ ଆସିଲୁ। ଆଣ୍ଡ ତମ ଫିଗର ନା ପୁରା ଚୋଖା ଟୋକା। ଆଣ୍ଡ ତମ ପାଇଁ ସେଭଳିଆ ଝିଅ ଟୋଟାଲି ସୁଟ୍ କରୁନି, ଆଉ ଟୋଟାଲି ସେମିତି ରୋମାଣ୍ଟିକ୍ ବି ନୁହେଁ। ପ୍ଲିଜ୍ ନା, ତାକୁ ଛାଡ଼ିଦିଅ।
ସିରିୟସଲି?
ୱାଓ, ତମ body language is mind blowing. ତମ ପ୍ରେମରେ କେହି ବି ପଡ଼ିଯାଇପାରେ।
Oh, really? Oh.
How dare you? ହଁ, ମୋ ବୟଫ୍ରେଣ୍ଡକୁ ଟଚ୍ କରିବା ପାଇଁ ତମ ସାହସ କେମିତି ହେଲା? Get lost. Get lost.
Queen, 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 relax, cool, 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 cool. I love you, Queen. I love you, I love you, I love you so much. I love you forever, Queen.
Queen, my lovely daughter, କୁଆଡ଼େ ଗଲୁ? ଜବାବ ଦେ, ନହେଲେ ଦେଖା ଦେ। ହ୍ୟାଲୋ ମା, ଏ ତୋତେ ସାଙ୍ଗରେ ନେଇକି ନଗଲେ ତ ମୋ କଲିଜା ଖାଇଯିବ। କୁଇନ୍, ଏ ମା, କୁଆଡ଼େ ଗଲୁ ତୁ?
ଏ ବନର ସାଇ, ଏ ଯେ ପ୍ରଥମ ପ୍ରେମ ସପନ, କେତେ କଥା। ୟୁବିକି ଖୋଜିବାକୁ ଆସି ଏଇଠି ମୁଁ ଓଡ଼ିଆ ସିନେମା କଲିଣି। ହେ ପ୍ରଭୁ, କଣ କରିବି? ୟୁବି, ୟୁବି, ଗୋଟେ ସେଲ୍ଫି ନେଇଯିବାରେ ଏଇଠି। ୟୁବି, ୟୁବି, କୋଉଠିରେ ଗଲୁ? ତୋର ବାପାକୁ ଛାଡ଼ିକି ଏକୁଟିଆ ପଳେଇଲୁ।
ମାଇ ସୁଇଟ୍ ଡଟର, କୁଆଡ଼େ ଗଲୁ ମା? ଏ କୁଇନ୍, ଆରେ ମୁଁ ଭାବିଥିଲି ୟୁବିର ଆଉ କୁଇନ୍ ଏଇଠି ବସିକି ଗପୁଥିବେ। ନାଇଁ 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 ନାଇଁ, ୟୁବି ବୋଧେ କୁଇନ୍କୁ ନେଇକିରି ଘଞ୍ଚ ଜଙ୍ଗଲ ଭିତରୁ ପଳେଇଛି। କଣ କରିବି? କୁଇନ୍, କୁଇନ୍!
ୟୁବି, ୟୁବି, ୟୁବି!
କୁଇନ୍!
ବାପା ୟୋ। ଆରେ ୟୋ ବି ତତେ ଦେଖ ଯାଉନି ବାକୁಡ ଗୋଛା ତୁ। ଅରେ ଜଣା ପଡିଗଲା ଏବେ ତୋର ଚାଲାକି। ମାଇ ପିଲାଟାକୁ ଲଗେଇକି ମୋର ଅଣ୍ଡାଟାକୁ ପଟେଇକି ନେଇକି ଜଙ୍ଗଲ ଭିତରେ ପୁରେଇ ଦେଇଛୁ, ବାଟରେ ଜଗିଛୁ ଲକ୍ଷ୍ମଣ ଭଳିଆ, ନୁହଁ ରେ? ଆଁ ଏରେ ମୋର ପ୍ୟାଲେଟ କୁଆଡେ ଗଲା?
ତୋ ପ୍ୟାଲେଟ କୁଆଡେ ଗଲା? ସବୁବେଳେ ଗୋଟେ ଝଗଡ଼ା କରିବା ତୋର ହବି ହେଇଗଲାଣି। ଆରେ ତୋ ପୁଅକୁ ମୋ ଝିଅ ପଛରେ ଲଗେଇ ଦେଇକିରି ଏଠି ଭଦ୍ରଲୋକ ସାଜୁଛୁ, ବାଜେ ଲୋକଟା କୋଉଠିକାର।
କଣ କହିଲୁ? ମୁଁ ବାଜେ ଲୋକ?
ମାରିକି ତୋତେ,
ରୁହ ରୁହ, ଆରେ ରୁହ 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 ରୁହ,
କିଏ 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 କିଏ?
ରହିବ କଣ ବେ?
ଆରେ ମୁଁ ନୁହେଁ, ସେ କିଏ ପାଟି କରୁଛି?
ଆରେ ରୁହ।
କିଏ ଦେଖ
କିଏ?
ତମ ଦି ଜଣ ଏଠି ଫିର ସେ ଫାଇଟ୍ ଷ୍ଟାର୍ଟ ହେଇଗଲା।
ଦଣ୍ଡପାଣି, ବୁଝା ବୁଝା ବୁଝା। ବୁଝିଲେ, ଆକ୍ଚୁଆଲି ଦଣ୍ଡପାଣି ମୁଁ ଭାରି ବେଷ୍ଟ ଫ୍ରେଣ୍ଡ, କିନ୍ତୁ ମଝିରେ ମଝିରେ ଏଇ ଯୋଉ ଖେଳ ଖେଳୁ ଆମେ, ସାମ୍ନା ଲୋକ ଭାବନ୍ତି ଆମେ ଦୁଶ୍ମନ, ଝଗଡ଼ା ଲାଗୁଛୁ।
ଗୋଛେ ସତ କହୁଛି, ହେଲେ ସେ ମୋର ସାଙ୍ଗ ଭଳି ଦେଖାଉଛି କି? ଦେଖିଲୁ ସମସ୍ତଙ୍କ I hate ତାକୁ, ମୁଁ ହେଟ୍ କରୁଛି। ତମେ I am pity for you.
କଣ କହିଲୁ? କଣ କହିଲୁ ତୁ ମତେ ହେଟ୍ କରୁ? ବୁଝିଲ, ଇଏ ଯୋଉ ଦଣ୍ଡପାଣି ନୁହଁ ନା, ଛାଡ଼ କଣ କହିବି ମୁଁ, କିନ୍ତୁ ଆଜ୍ଞା ପୁରା ପରଫେକ୍ଟ ମ୍ୟାନ୍। ଥରେ ଯିଏ ମୋର ସ୍ପେଶାଲ ଦହିବରା ଆଉ ଭୁଜିଆ ଖାଇଛି ନା, ସେ ପୁରା ପାଗଳ ହେଇଯିବ।
ପରଫେକ୍ଟ କଥା କହିଲୁ।
ଚୁପ୍।
ଜାଣିଲ ନା ୟାର, ଯିଏ ତୋର ଖାଇବ ପାଗଳ ହବନି ତ। କାଇଁ କହିଲୁ? ୟାର ତାର ଯେତେ ଆଇଟମ ବିକୁଛି ସବୁ ଗୁଡାକ 2 ନମ୍ବର।
ଦଣ୍ଡପାଣି।
ଇଏ ଖାଇବ ତା ମୁଣ୍ଡ ଖରାପ ହବ କମ୍ପଲସରି।
ଆଉ ତୁ ଯୋଉ ବ୍ୟାଙ୍କ ଦେଖି ଢାଡି ଆଚାର ବିକୁ ଛୋଟ ଲୋକ।
ଅଭଦ୍ର, ସେଇଠି ଝିଅ ପିଲାଙ୍କ ପାଖରେ ହସୁଛୁ, ଛେପ ପଡୁଛି, ଦେଖିଲୁ କୋଉଠି ପଡିଲା?
ବଡ ତୁ ହାତ ମାରନା, ହାତ ମାରନା କହୁଛି।
ଆରେ ରୁହ
କଣ ହାତ ମାରେ? ହାତ କଣ ଲଗଉଛୁ?
ଏ ଦଣ୍ଡପାଣି,
ବେଶୀ କଥାବାର୍ତ୍ତା ତୁ ଜାଣିନୁ ମୁଁ
ରୁହ,
ତୁ ଅଭଦ୍ର କହୁଛି।
ତମେ କହିଲେ ବୋଲି ମୁଁ ରହିଯାଉଛି, କିନ୍ତୁ ସେ ଲୋକଟା ଭଦ୍ର ଲୋକ ନୁହଁ।
ହଁ ନୁଙ୍ଗୁଡା ଆଉ କଣ?
ନୁଗୁଡା ମୁଁ ସେ ତୁ ନୁଗୁଡା କଥାବାର୍ତ୍ତା କର ନା, ସେମିତି କହିବୁନି କୋଟାଲି ବେକାର କଥା କହୁଛୁ।
ରୁହ, ଆରେ ରୁହ ରୁହ। ତମେ ଦି ଜଣ ଜେଣ୍ଟଲମ୍ୟାନ୍ ନା, ଆଣ୍ଡ ମିସେସ୍ ମାନଙ୍କୁ ନେଇକି ଆସ ପିକନିକ୍ କରିବା ପାଇଁ। ଏଠି ଝଗଡ଼ା କରିବାକୁ ଆସ ନା ପିକନିକ୍ କରିବାକୁ ଆସିଛ?
ଏ ସେମାନଙ୍କ କଥା କୁହନି, ଦେ ଆର୍ ମ୍ୟାଡ୍ସ, ମାନେ ସେମାନେ ପାଗିଳି, ତାଙ୍କ କଥା ଛାଡ଼। ନୁହଁ ଦଣ୍ଡପାଣି?
ତାର ତ ପାଗଳ ହେଇଯାଇଛି, ମୋର ନା ପାଗଳ ହଉଛି ନା ଭଲ ରହୁଛି। ତାରେ ସକାଳୁ କଣ କରିବ ନା ପୂଜା କରିବ, ବିଭିନ୍ନ ପ୍ରକାର ବ୍ରତ କରିବ, ସୋମବାର ଦିନ ରବିବାର ବ୍ରତ କରିବ, ମଙ୍ଗଳବାର ଦିନ ସୋମବାର ବ୍ରତ କରିବ, ବୁଧବାର ଦିନ ମଙ୍ଗଳବାର ବ୍ରତ କରିବ, ଗୁରୁବାର ଦିନ ବୁଧବାର ବ୍ରତ କରିବ। ଏ ବ୍ରତ କରି କରି ବିଚାର କରିସାରିଲାଣି, ମୁଁ ସ୍ୱାମୀ ବୋଲି ନିଜକୁ ଭୁଲିଗଲିଣି। ଜଣେ କହୁଥିଲେ ସାଧୁ ପୁରୁଷ ଜଙ୍ଗଲ ଭିତରେ ତମ ସହିତ ଦେଖା ହବ, ଆଉ ତାହିଁରେ ତମର ଇମୋସନାଲ ବଢିବ, ଆଉ ତାହିଁରେ ରିଲେସନ ବି ବଢିବ। ତମେ ରାଜି ହବ ନା?
କଣ ଚାଲିଛି?
ଆମର ଏଠି
କେଟା କହୁଥିଲ?
ତାକୁ ପଚାରୁଥିଲି, ତୋର ବୟସ ହେଇଗଲାଣି, ବାହା ହେଇ ପଡୁନୁ, ତୋ ବାପା ମାନେ କାହିଁକି ଜଙ୍ଗଲ ଭିତରେ ବୁଲୁଛୁ, ରାଗୁଥିଲି।
ବୁଢା ବାକୁଡା, ସମରେ ପଗଳ ହେଲ କି? ଆମ ପିଲାଟାକୁ ନ ଖୋଜିକି ସମନେ କା ଏଠି ରୋମାନ୍ସ କରୁଛ ନାଇଁ?
ଏମାନେ ରିଏଲି ମ୍ୟାଡ୍। ଏବେଠୁ ଏମାନଙ୍କୁ ଘରେ ବନ୍ଦ କରି ରଖ।
କଣ କହିଲୁ? କଣ କହିଲୁ? ଆମେ ପାଗଳି? ତମେ ସବୁ ଗୋଟେ ଗୋଟେ ପାଗଳି ହେଲା। ଏଠି ପିକନିକ କରିବା ବାହାନାରେ ଆସିକି ଅଜଣା ଲୋକଙ୍କ ସହ ଟାଇମ ପାସ୍ କରୁଛ, ଦେଖିବ ହେଲେ।
ପେଲର କିଛି ଦୋଷ ନାହିଁ, ପେଲର କିଛି ଦୋଷ ନାହିଁ, ଆରେ ସେ ପେଲର କିଛି ଦୋଷ ନାହିଁ।
ଦୋଷରେ ଦୋଷ ନାହିଁ,
କାଲି ଆସିବୁନି ଆଉ।
ଘରକୁ
କାଲି ତୋର ପାଇଁ ଏତିକି ପାଲା ହେଲା।
ମୋର କିଛି ଦୋଷ ନାହିଁ। ତୋର ପାଇଁ ମୁଗୁଡା କୋଉଠିକାର, ମୁଁ କହିନି।
ତୁ ମତେ କଣ ପାଇଁ କହୁଛୁ? ଯେ ପିଲାଟାକୁ କଥା କହୁଛୁ ବେଶୀ, ଅତି ବେଶୀ ଦେଖିବୁ ତ ତାପରେ ପଳେଇଲି। ତାକୁ କୋଉଠି ଅଛି ମୁଁ ଖୋଜୁଛି।
ଇଏ
ଚାଲ ଚାଲ ଚାଲ, ଶୀଘ୍ର ଚାଲ ଚାଲ ଚାଲ, ତମକୁ କହିଲି ଚାଲ ଚାଲ ଚାଲ।
ଦେଖି କହ ଶୁଣ।
ଆରେ ବହୁତ ବହୁତ ପିକନିକ ହେଇଗଲା, ସିଧା ଗାଡ଼ିରେ ବସ, ଗାଡ଼ିରେ ବସ କହୁଛି ପରା।
ମାମା ଲୋ ମାମା, ହଉ ଜାଗାଟା ଭାରି ଭଲ ଲାଗୁଛି, ଟିକେ ବୁଲିବୁ ଟିକେ।
କିଛି ଗାଡ଼ିରେ ବସ, କିଛି ନାହିଁ, ଗାଡ଼ିରେ ବସ, ଗାଡ଼ିରେ ବସ କହୁଛି।
ହଉ ଲୋ, ହଉ ଲୋ, ହଉ ଲୋ।
ବହୁତ ପିକନିକ ଏନ୍ଜୟ ହେଇଗଲା, ବସ କହୁଛି, ବସ କହୁଛି ନା, ବସ, ଚାଲ ଗାଡ଼ିରେ ବସ, ଗାଡ଼ିରେ ବସ, ଗାଡ଼ିରେ ବସ କହୁଛି, ଚାଲ।
ଓହୋ ମମ, ପ୍ଲିଜ ପ୍ଲିଜ ପ୍ଲିଜ, ଆଉ ଟିକେ ସମୟ ରହିଯାଅ ନା, ଆଉ ଟିକେ ସମୟ ରହିଗଲେ ନା ପିକନିକର ମଜା ବଢିଯିବ।
ଚାଲ ଚାଲ।
ପ୍ଲିଜ ମମ୍, ପ୍ଲିଜ।
ମଜା ବଢିଯିବା? ତମ ବାପ ପୁଅ ଦି ଜଣଙ୍କୁ ଭଲ ମଜା କରିପାରିବେ। ଚୁପଚାପ ଠିଆ ହୁଅ।
ମା, ଆଉ ଦି ଚାରିଟା ଜଙ୍ଗଲୀ ହରିଣୀ ଦେଖି ଯାଇଥିଲେ।
ଆରେ ତାପରେ ମୁଁ ବାଘୁଣୀ ହେଇଯିବି, ତାପରେ ଚିହ୍ନିବୁ ମତେ ଦୁଃଖୀ। ଚାଲ ଗାଡ଼ିରେ ବସ, ଗାଡ଼ିରେ ବସ, ଚାଲ ଗାଡ଼ିରେ ବସ, ବସ,
ରୁହ, ଶୁଣ।
ଚାଲ,
ବସ, ବସ, ଗାଡ଼ିରେ ବସ, ଚାଲ ଚାଲ।
ବାପକୁ ଲାଜ ନାହିଁ କି ପୁଅଟାକୁ ଟିକେ ଲାଜ ନାହିଁ। ଘରକୁ ଚାଲ ଶୀଘ୍ର, ଗାଡି ଚାଲ, ସେମାନେ ଘରକୁ ଯିବାର ଅଛି, ଚାଲ।
ଏଠି କେହି ରହିପାରିବନି, ସବୁ ପଳାଅ।
ଚାଲ, ଗାଡି ଚାଲ।
ତାଙ୍କୁ ପଠେଇ ଦିଏ ମୁଁ ତାକୁ।
ଏ ବାବୁ, ତ ମାମାକୁ ଟିକେ ବୁଝା।
ସେମାନେ
ହେଲା ହେଲା, ଯାଉ ଯାଉ ଯାଉଛି।
ହଁ।
ଟିକେ ମଣିଷ ପିକନିକ କରିଗଲାଣି।
ବସ।
ଯାଉନ ରେ।
ବସ ଗାଡିରେ।
ଓକେ।
ୟାର ପାଇଁ ଆମର ଆଜି ଏତେ ଜାମ ଲାଗିଛି, ଅଧିକ ଦଣ୍ଡ ଲଗେଇଛି। କୁଆଡେ ଯାଉଛୁ? ଆଡେ ଏମିତି ବସ, ଆମ ଗାଡି ପଳେଇ।
କତେ କହୁଛି ବେ?
ବସ, ବସ।
ଦନ୍ତ ଲଗେଇଛି।
ଏ, ବସ ଟୋକା।
କତେ କହୁଛି ରେ, ଯା ପଳା ରେ ଏଠୁ। ବେକରେ କତେ ଗପୁଛି ମୋ ସାଙ୍ଗେ।
ବସ, ମୁଁ ପଳେଇବି ନହେଲେ ଲାଗିକିରି ଛାଡ଼ିକି।
ଜାଣିନାହାନ୍ତି ମତେ, ମୁଁ ଏମିତି ବାଡ଼େଇବି ଯେ କିଛି କରିପାରିବିନି। ଚାଲ।